ହେ ପାଣ୍ଡିଆ ଟିକେ ଶୁଣି ଯା, ହେ ପାଣ୍ଡିଆ ଟିକେ ରହିଯା, ଓଡ଼ିଶା ଛାଡ଼ିଲୁ ତାମିଲନାଡ଼ୁ ଗଲୁ, ଓଡ଼ିଶା ଛାଡ଼ିଲୁ ତାମିଲନାଡ଼ୁ ଗଲୁ, ଓଡ଼ିଶାକୁ ଫେରିବୁନି ପାଣ୍ଡିଆ ନନା, ଓଡ଼ିଶାକୁ ଫେରିବୁନି ପାଣ୍ଡିଆ ନନା। ଭାଇ, ଭିଡ଼ିଓଟି ବନେଇବାର ଗୋଟେ କାରଣ ଅଛି। ଆପଣମାନେ ଭାବୁଥିବେ କ'ଣ ପାଇଁ ସେଇ ପାଣ୍ଡିଆ ବିଷୟରେ ପୁଣି ଭିଡ଼ିଓ ବନେଇଲି। ତ କଥାଟି ହେଉଛି କ'ଣ ନା, କାଲି ଗୋଟେ ଭିଡ଼ିଓ ଦେଖିଲି, ଏବେ ବି ଲୋକ କିଛି ଜଣ ଶଳେ ମାନେ ସେଇ ପାଣ୍ଡିଆର ଗୁଣ ଗାଉଛନ୍ତି। ଶଳା ତମେ ଏମିତିକା ଲୋକ ନା ବେ? ଏତେ ତକେ ବି ସେମାନେ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି କେମିତିକା କ'ଣ କିଏ କ'ଣ ଲୋକ। ସେଇମାନଙ୍କ ବିଷୟରେ ମୁଁ ପଦେ କଥା କହୁଛି। ଏବେ ତ ପାଣ୍ଡିଆ ତାମିଲନାଡ଼ୁ ଗଲାଣି, ତ ଯାହା ଗଲା ଗଲା, ସେ କଥା ଛାଡ଼। ଯଦି ପାଣ୍ଡିଆ ନନା ତାମିଲନାଡ଼ୁରୁ ଗୁହ ମେଞ୍ଚେ ଆଣିକି ଦେବ ନା, ଏମାନେ ଶଳା ଖାଇଦେବେ। ଏମିତି ଲୋକ କହିବ ମୁଁ ତାମିଲନାଡ଼ୁରୁ ଗୋଟେ ଭଲ ଜିନିଷ ଆଣିଛି ଆଉ ଏଇଟା ଥରେ ଟ୍ରାଏଲ୍ କରିକି ଦେଖ, ଏମାନେ ଖାଇଦେବେ। ଶଳା କେମିତିକା ଲୋକ ଏବେ। ତମ ସାମ୍ନାରେ ଅଛନ୍ତି ମୋହନ ଚରଣ ସାର୍, ଥରେ ଦେଖ କେମିତି କାମ। ସେ କାମ ତ କ'ଣ କାମ ଏବେଠୁ ଷ୍ଟାର୍ଟ ହେଇଗଲାଣି, ହେଲା କି? ଏବେଠୁ ଷ୍ଟାର୍ଟ ହେଇଗଲାଣି, ଖାଲି ଦେଖ ଆଗକୁ କ'ଣ ହେଉଛି, ଖାଲି ଚୌକା ଛକା, ହେଲା କି? ମୋହନ ଚରଣ ସାର୍ ଜିନ୍ଦାବାଦ। ସିଏ ପୁରା କାମରେ ଏକ ନମ୍ବର, କଥାରେ ସରଳ, କାମରେ ଏକ ନମ୍ବର, ହେଲା କି? ସେ ଆଉ ସେ ଦୁର୍ନୀତି ଇଏ ସବୁ ଚଳିବ ନାହିଁ। ଏବେ ସବୁ ସଂସ୍ଥା ଉଠିଲା, ଭଲ ଭଲ କାମ ସବୁ ଷ୍ଟାର୍ଟିଂ ହେଲା। ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଆଉ ଗରିବ ରହିବେ ନାହିଁ, ଗରିବ ସବୁ ହଟିଯିବେ, ହେଲା କି? ସମସ୍ତଙ୍କୁ ଚାକିରି ଖଣ୍ଡେ ଖଣ୍ଡେ ମିଳିବ, ସମସ୍ତଙ୍କ ବ୍ୟବସ୍ଥା ସବୁ ସଂସ୍ଥା ବୁଝାଯିବ। ଖାଲି ୱେଟ୍ କର, ଧୈର୍ଯ୍ୟର ସହ ଟିକେ ୱେଟ୍ କରନ୍ତୁ। ତ ଭିଡ଼ିଓଟି ମୁଁ ଜାଣିନି କାହାକୁ ଖରାପ ଲାଗିଥିବ, କାହାକୁ ଭଲ ଲାଗିଥିବ। ଯାହାକୁ ବି ଭଲ ଲାଗିଥିବ, ପ୍ଲିଜ୍ ଭାଇମାନେ କମେଣ୍ଟ ଗୋଟେ ଜୟ ଶ୍ରୀରାମ ଲେଖିଦେବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।